ପୁଣି ବିଜେପି ଟାର୍ଗେଟରେ କଂଗ୍ରେସ। ରାହୁଲଙ୍କ ଏଜେଣ୍ଡା ଭାରତକୁ ଖଣ୍ଡ ଖଣ୍ଡ କରିବା। ଆନିମେସନ ଭିଡିଓ ସେୟାର ପରେ ବିଜେପି ଟାର୍ଗେଟରେ ହାତ ଦଳ। ଭାରତର ଅସମ୍ପୂର୍ଣ୍ଣ ମାନଚିତ୍ରକୁ ନେଇ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ରାହୁଲଙ୍କ ଏଜେଣ୍ଡା ଥିବା ଅଭିଯୋଗ କରିଛି ଭାଜପା। ଖବର ପ୍ରକାରରେ ପଶ୍ଚିମବଙ୍ଗର ବିଜେପି IT cell ମୁଖ୍ୟ ତଥା ସହ ଇନଚାର୍ଜ ଅମିତ ମାଲଭିଆ ଉତ୍ତର ପୂର୍ବକୁ ହଟାଇ କଂଗ୍ରେସର ଅଫିସିଆଲ ଭିଡିଓରେ ଦେଖାଯାଇଥିବା ଭାରତର ଅସମ୍ପୂର୍ଣ୍ଣ ମାନଚିତ୍ରକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଅଘୋଷିତ ଏଜେଣ୍ଡା ହେଉଛି ଭାରତକୁ ଖଣ୍ଡ ଖଣ୍ଡ କରିବା। ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନିତ କରିବା ପାଇଁ କଂଗ୍ରେସ ଏକ ଭିଡିଓ ଜାରି କରିଛି। ଆନିମେସନ ସାହାଯ୍ୟରେ ନିର୍ମିତ ଏହି ଭିଡିଓର ଏକ ଅଂଶରେ ରାହୁଲ ଗାନ୍ଧୀ ଏବଂ ପିଏମ୍ ମୋଦିଙ୍କ ମଧ୍ୟରେ ଭାରତର ଏକ ଅସମ୍ପୂର୍ଣ୍ଣ ମାନଚିତ୍ର ଦୃଶ୍ୟମାନ ହେଉଛି। ଏଥିରେ ଭାରତ ଉତ୍ତର ପୂର୍ବାଞ୍ଚଳ ଦୃଶ୍ୟମାନ ହେଉନାହିଁ। ଅମିତ ମାଲଭିଆ ଏହି ଭିଡିଓର ସ୍କ୍ରିନଶଟ୍ ସେୟାର କରି ଟ୍ୱିଟରରେ ଲେଖିଛନ୍ତି, ଅଫିସିଆଲ ଭିଡିଓରେ କଂଗ୍ରେସ ବର୍ତ୍ତମାନ କାଶ୍ମୀର ପରି ସମଗ୍ର ଉତ୍ତର ପୂର୍ବକୁ ଭାରତର ମାନଚିତ୍ରରୁ କାଟିଦେଇଛି। ରାହୁଲ ଗାନ୍ଧୀ ଚୀନ ସହିତ ଉତ୍ତର ପୂର୍ବକୁ ଚୀନ ହସ୍ତାନ୍ତର କରିବାକୁ ଚୁକ୍ତି କରିଛନ୍ତି କି? ଏହା ହେଉଛି ରାହୁଲ ଗାନ୍ଧୀଙ୍କ ଘୋଷିତ ଏଜେଣ୍ଡା। ସେ ବିପଜ୍ଜନକ ଏବଂ ପ୍ରତାରଣାକାରୀ। ବାସ୍ତବରେ 2017ରେ ଯେତେବେଳେ ଡୋକଲାମରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ବିବାଦ ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀ ଚୀନ ରାଷ୍ଟ୍ରଦୂତମାନଙ୍କ ସହ ଗୁପ୍ତ ବୈଠକ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ପ୍ରଥମେ କଂଗ୍ରେସ ନେତାମାନେ ଏହାକୁ ଅସ୍ୱୀକାର କରିଥିଲେ, କିନ୍ତୁ ପରେ ରାହୁଲ ଗାନ୍ଧୀ ନିଜେ ଜୁଲାଇ 10, 2017ରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଚୀନ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅପଡେଟ୍ ରହିବା ଆମର କାମ। ମୁଁ ଚୀନ ରାଷ୍ଟ୍ରଦୂତ, ପୂର୍ବତନ ଏଏସ୍ଏ, ଉତ୍ତର ପୂର୍ବର କଂଗ୍ରେସ ନେତା ଏବଂ ଭୁଟାନ ରାଷ୍ଟ୍ରଦୂତଙ୍କୁ ଭେଟିଥିଲି। ସେବେଠାରୁ ଚୀନ ପ୍ରସଙ୍ଗରେ ବିଜେପି କ୍ରମାଗତ ଭାବେ ରାହୁଲ ଗାନ୍ଧୀଙ୍କୁ କୋଣ ଅନୁକୋଣରେ ରଖିଛି। ବର୍ତ୍ତମାନ ପୁଣି ଥରେ ଯେତେବେଳେ କଂଗ୍ରେସ ଅଫିସିଆଲ ଭିଡିଓରେ ଦେଶର ମାନଚିତ୍ରରୁ ଉତ୍ତର ପୂର୍ବର ଚିତ୍ର ଦୃଶ୍ୟମାନ ହେଉନାହିଁ, ବିଜେପି ଟାର୍ଗେଟ କରିବାର ସୁଯୋଗ ପାଇଛି। Report, rising Odisha.